ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ସେୟାର କରିବା। 18/9/24 ବୁଧବାର ଦିବସ 2ର କାର୍ଯ୍ୟ କରିବା। ପ୍ରଥମେ ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ମୁକ୍ତ କଥୋପକଥନ କରିବେ। ମୁଖ୍ୟ ଉଦ୍ଦେଶ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ଆଧାର କରି ମୁକ୍ତ କଥୋପକଥନ କରିବେ। ଶିକ୍ଷଣ ଫଳାଫଳ: ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ମୁକ୍ତ ବାର୍ତ୍ତାଳାପ କରିବେ ଆଉ ପରିଷ୍କାର ରହିବାର ଉପାଦେୟତା ବୁଝିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ପିଲାମାନଙ୍କ ନଖ, କେଶ ଓ ପୋଷାକ ନିରୀକ୍ଷଣ କରିବେ ଆଉ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝାଇବେ। ତାପରେ ଆସିଲା ଡିଜି 1, 11ଟା 15ରୁ 11ଟା 50। ପ୍ରସଙ୍ଗ ନୂଆ ନୂଆ କାମ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର ଆଙ୍କିବା, ଚିତ୍ର କରିବା ଆଉ ଲେଖିବା ପାଇଁ ଉପକରଣ ଗୁଡ଼ିକୁ ଧରିବେ ଆଉ ବ୍ୟବହାର କରିବେ। ଆଉ କାର୍ଯ୍ୟଫର୍ଦ୍ଦ ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 74 ପୂରଣ କରିବେ। LO code HW3.18C। Learning outcome: ପିଲାମାନେ ଆଙ୍ଗୁଠିର ସମନ୍ୱୟରେ ଚିତ୍ର କରିବେ ଏବଂ ଚିତ୍ରରେ ରଙ୍ଗ ଦେବେ। ପିଲାମାନେ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 74 ପୂରଣ କରିବେ। TLM ହେଲା ଧଳା କାଗଜ, ରଙ୍ଗ, ପୁରୁଣା ଦାନ୍ତଘଷା ବ୍ରଶ, ଚାଲୁଣି। ପୁରୁଣା ଦାନ୍ତଘଷା ବ୍ରଶ ଆଉ ଚାଲୁଣି। କାର୍ଯ୍ୟର ନାଁ ହେଲା ଆଙ୍ଗୁଠିରେ ରଙ୍ଗ କାମ କରିବେ। ଶିକ୍ଷକ, ଏଇଟା ଦଳଗତ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ଆଙ୍ଗୁଠିରେ ରଙ୍ଗ ବୁଡ଼ାଇ ଫୁଲ, ଅଙ୍ଗୁର, ପିମ୍ପୁଡ଼ି, ଉଇ, କୁକୁଡ଼ା ଛୁଆ, ମୋବାଇଲ ଆଦି କରିବା ପାଇଁ କହିବେ। କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ ଦଳରେ ପୁରୁଣା ବ୍ରଶ ସାହାଯ୍ୟରେ ରଙ୍ଗ କାମ କରିବାକୁ କହିବେ। ତାପରେ ଆସିଲା ଡିଜି 2, 12ଟାରୁ 12ଟା 40। କଥା ପ୍ରସଙ୍ଗ କଥା ଏକ କାମ ଅନେକ। ମୁଖ୍ୟ ଉଦ୍ଦେଶ୍ୟ ପରିଚିତ ଗଳ୍ପ ଓ କବିତା ଗୁଡ଼ିକରେ ବ୍ୟବହୃତ ଶବ୍ଦ ଗୁଡ଼ିକରେ ଆସୁଥିବା ଧ୍ୱନିକୁ ଚିହ୍ନିବେ। LO code ECL 13.7। ଶିକ୍ଷଣ ଫଳାଫଳ: ପିଲାମାନେ ଘ ଅକ୍ଷର ଥିବା ଶବ୍ଦକୁ ଚିହ୍ନିବେ ଆଉ କହିବେ। କାର୍ଯ୍ୟଫର୍ଦ୍ଦ ହେଲା TLM। କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ବସାଇ ଅନୁଚ୍ଛେଦ ପଢ଼ି ପିଲାଙ୍କୁ ଶୁଣାଇବେ। ଅନୁଚ୍ଛେଦରେ ଲେଖାଥିବା କାର୍ଡ଼ ପ୍ରତ୍ୟେକ ପିଲାଙ୍କୁ ଦେବେ ଓ ଘ ଥିବା ଶବ୍ଦକୁ ଗୋଲ ବୁଲାଇବାକୁ କହିବେ। ତାପରେ ଆସିଲା ଡିଜି 3, 12ଟା 50ରୁ 1:15। ପ୍ରସଙ୍ଗ ଆସ ନକ୍ସା କରିବା ଆଉ ରଙ୍ଗ ଦେବା। ମୁଖ୍ୟ ଉଦ୍ଦେଶ୍ୟ ଆଙ୍ଗୁଠି ଛାପା ଦେଇ ବା ପତ୍ରରେ ରଙ୍ଗ ଦେଇ ନୂତନ ଢାଞ୍ଚା ତିଆରି କରିବେ ଆଉ କାର୍ଯ୍ୟଫର୍ଦ୍ଦ 75 ପୂରଣ କରିବେ। IL 3.27 ହେଲା LO code। ପିଲାମାନେ ନୂତନ ପ୍ରକାର ସଂରଚନା ବା ଢାଞ୍ଚା ତିଆରି କରିବେ ଆଉ ପିଲାମାନେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 75 ପୂରଣ କରିବେ। ଡ୍ରଇଂ ସିଟ୍ ଆଉ ରଙ୍ଗ ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରି ଡ୍ରଇଂ ସିଟ୍ ଆଉ ରଙ୍ଗ ଦେବେ। ଶିକ୍ଷକ କଳାପଟାରେ ନକ୍ସା ଅଙ୍କନ କରିବେ। ପିଲାମାନେ କଳାପଟା ଦେଖି ସେହିପରି ଅବିକଳ ନକ୍ସା ଅଙ୍କନ କରିବେ। ତାପରେ ସମସ୍ତଙ୍କଠୁ ଦଳଗତ ଆଲୋଚନା କରିବେ। ଦଳରୁ ସମସ୍ତଙ୍କୁ ଆଣି ତାକୁ ସଂକ୍ଷେପଣ କରିବେ। ତାପରେ କଳା ସୌନ୍ଦର୍ଯ୍ୟ ଧାରଣାର ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ, ଯେଉଁଟା 2ଟା 10ରୁ 3ଟା 10। ପ୍ରସଙ୍ଗ ଚିହ୍ନ ଦିଅନ୍ତୁ, ଚିତ୍ର କରନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର କରି ରଙ୍ଗ ଦେବେ। ଶିକ୍ଷଣ ଫଳାଫଳ: ପିଲାମାନେ ବିଭିନ୍ନ ବସ୍ତୁ ସାହାଯ୍ୟରେ ରଙ୍ଗ ଦେଇ ଚିତ୍ର କରିବେ। ଭେଣ୍ଡିର ମୁଣ୍ଡି, ପିଆଜର କଟା ଅଂଶ, ଏଇଟା ସବୁ ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଭେଣ୍ଡିର ଭୁଣ୍ଡି, ପିଆଜର ଉପର କଟା ଅଂଶ, ପାଣି ରଙ୍ଗ ଦେଇ ବିଭିନ୍ନ ପ୍ରକାର ଚିତ୍ର କରିବାକୁ କହିବେ। ତାପରେ ଆସିଲା ବିଦାୟ ସମୟ 3ଟା 20ରୁ 3ଟା 50। ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଜଣ ଜଣ କରି ଦିନ ତମାମ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ କହିବେ। ଶିକ୍ଷକ ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବେ। ଇଏ ଥିଲା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।